ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁ ଛାତ୍ରଛାତ୍ରୀ କହୁଛନ୍ତି ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ କୁହନ୍ତୁ। ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ ଯାହା ଆସିଛି, ଆଜି ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଦେଖିପାଇଁ ଦେଖନ୍ତୁ, ଏଥିପାଇଁ ପେପରରେ ମଧ୍ୟ ପେପର ଆଉଟ୍ ମଧ୍ୟ ହେଇଛି। ଦେଖନ୍ତୁ, CBSE ଦଶମ ଦ୍ୱାଦଶ ପରୀକ୍ଷା ବାତିଲ ଦାବି ସୁପ୍ରିମକୋର୍ଟରେ ନିଷ୍ପତ୍ତି ଆଜି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ବା CBSE ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷାଗୁଡ଼ିକ ହେବ କି ନାହିଁ ସେ ସମ୍ପର୍କରେ ଗୁରୁବାର ପୂର୍ବାହ୍ନ 11ଟାରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇବେ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ବିଷୟ ପରୀକ୍ଷାଗୁଡ଼ିକ ଜୁଲାଇ 1ରୁ କରିବାକୁ CBSE ପକ୍ଷରୁ ନିଷ୍ପତ୍ତି ନେଇଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ଏନେଇ ରାଜ୍ୟ ଏହାକୁ ବାତିଲ କରିବାକୁ ଦାବି କରିଛନ୍ତି। ପରୀକ୍ଷା ଆୟୋଜନ ସମ୍ପର୍କରେ କେନ୍ଦ୍ର ସରକାର ବୁଧବାର ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇଛନ୍ତି। ତେଣୁ ରାଜ୍ୟମାନେ ବିରୋଧ କରୁଛନ୍ତି, ଏଇ ଜୁଲାଇ 1ରୁ CBSE ପରୀକ୍ଷା ନ ହେବାକୁ ରାଜ୍ୟମାନେ ଦାବି କରିଛନ୍ତି। ଯେହେତୁ କରୋନା ସଂକ୍ରମଣ ବ୍ୟାପକ ରୂପ ଧାରଣ କରିଛି, କ୍ଷିପ୍ର ଗତିରେ ବୃଦ୍ଧି ପାଉଛି, ଏହାରି ଭିତରେ ପରୀକ୍ଷା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ରାଜ୍ୟ ସରକାର ମଧ୍ୟ ବାରମ୍ବାର କହି ଆସୁଛନ୍ତି, ସଦାବେଳେ କହୁଛନ୍ତି ଯେ CBSE ଯାହା ନିଷ୍ପତ୍ତି ନେବ ତାରି ଆଧାରରେ ହିଁ ରାଜ୍ୟରେ ସରକାର ନିଷ୍ପତ୍ତି ନେବେ। ତେଣୁ CBSE ଆଜି ଫାଇନାଲ ନିଷ୍ପତ୍ତି ନେବ ଯେ ପରୀକ୍ଷା ହେବ କି ନାହିଁ। ତେଣୁ ଆଜି ମଧ୍ୟ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ନିଷ୍ପତ୍ତି ନେବେ ପରୀକ୍ଷା ହେବ କି ନାହିଁ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଏ ବହୁତ ବଡ଼ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ନିଷ୍ପତ୍ତି କ'ଣ ଆସିଲା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।